ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଆଜି ଗୋଟିଏ ନୂଆ ରିକ୍ୱାରମେଣ୍ଟ ଆପଣ ସାମ୍ନାକୁ ନେଇ ଆସିଛି, ଯେଉଁଟାକି ଆମର ଏମ୍ସ ଭୁବନେଶ୍ୱର ତରଫରୁ, All India Institute of Medical Science, ଯାହାକି ଭୁବନେଶ୍ୱରଠାରେ ଅଛି। ଏଠାରେ ତା'ର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସାମ୍ନାରେ ମୁଁ ବି ଏବେ ଡିସ୍କସନ୍ କରିବି। ତେଣୁ ଆପଣ କେୟାରଫୁଲି ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ କି ଆପଣ ଯେଉଁ ପୋଷ୍ଟ ପାଇଁ, କାରଣ ଏଠାରେ ବହୁତ ସାରା ପୋଷ୍ଟ ବା ବହୁତ ସାରା ଭ୍ୟାକେନ୍ସି ଆସିଛି, ଆପଣ ଯେଉଁ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ହେବେ, ଆପଣ ସେଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ଏଟା ଦେଖିପାରୁଥିବେ, All India Institute of Medical Science, Bhubaneswar. Date ଦେଖିନିଅନ୍ତୁ, 1 ଜୁଲାଇ 2023। 1 ଜୁଲାଇରୁ ଅଲରେଡ଼ି ଏଇଟା ରିକ୍ୱାରମେଣ୍ଟ ଆଉଟ୍ ହୋଇସାରିଛି। ବର୍ତ୍ତମାନ ତା'ର ଆପ୍ଲାଏ ପ୍ରୋସେସ୍ ବି ଷ୍ଟାର୍ଟ ହେଇସାରିଲାଣି। ତେଣୁ ଆପଣ ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା। ଏଇଟା ଦେଖିପାରୁଥିବେ, vacancy notice for various Group B and C post। ଏଠାରେ ଆପଣ ଡାଇରେକ୍ଟଲି ଦେଖିପାରୁଥିବେ, ବହୁତ ସାରା ପୋଷ୍ଟର ନାଁ ଆପଣ ଏପଟେ ଦେଖିପାରୁଥିବେ, କେଉଁ ଗ୍ରୁପ୍ରେ ଦେଖିପାରୁଥିବେ, ଟୋଟାଲ୍ କେତେ ଭ୍ୟାକାନ୍ସି ସେଇଟା ବି ଏଠି ଦେଖିପାରୁଥିବେ। ଠିକ୍ ଅଛି। ଏଇ ଟାଇପ୍ର ବହୁତ ସାରା ଅଛି। ମୁଁ ଆପଣଙ୍କୁ ଏକାଥରେ ତା'ର କ୍ୱାଲିଫିକେସନ୍ ସହିତ ଆପଣଙ୍କୁ କହୁଛି। ଏଠାରେ ଲ୍ୟାବ୍ ଟେକ୍ନିସିଆନ୍ ବହୁତ ସାରା ପୋଷ୍ଟ ଅଛି, ଦେଖିପାରୁଥିବେ ଏଇଠି। ଠିକ୍ ଅଛି। ଚାଲନ୍ତୁ, କିଛି ପୋଷ୍ଟ ଯେଉଁଥିରେ କି ଆପଣ ଏକ୍ସପିରିଏନ୍ସ ମାଗିଛି, ଆଉ କିଛି ପୋଷ୍ଟ ମଧ୍ୟ ଫ୍ରେସର୍ ଅଛି। ତେଣୁ ଯେଉଁଟାକି ଏକ୍ସପିରିଏନ୍ସ ମାଗିନାହିଁ, ସେଇ ପୋଷ୍ଟ ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କ ସାମ୍ନାରେ କହିବି, ଆପଣ ତାକୁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଦେଖନ୍ତୁ, 1 ନମ୍ବର ଅଛି ଅଫିସ୍ ଆସିଷ୍ଟାଣ୍ଟ ବା Administrative Assistant Administrative Officer, AAO, 21ରୁ 30 ବର୍ଷ ଭିତରେ। ଆଉ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଯେଉଁଠି ଏସେନ୍ସିଆଲ୍ ଲେଖା ହେଇଛି, ସେଇଟା ଆପଣ ଆଗେ ଦେଖିବେ, ଦେନ୍ ତାପରେ ଡିଜାୟାରେବୁଲ୍ ଆସିବେ। ଡିଜାୟାରେବୁଲ୍ ମାନେ ହେଉଛି ଯଦି ଆପଣଙ୍କ ପାଖରେ ଅଛି ତ ଭଲ କଥା, ନାହିଁ ବି ଆପଣ ଆପ୍ଲାଏ କରିପାରିବେ। ଏସେନ୍ସିଆଲ୍ ଦେଖନ୍ତୁ, degree from recognized university or equivalent। ମାନେ ଆପଣଙ୍କୁ ଏଠାରେ କେବଳ ଗୋଟେ ଡିଗ୍ରୀ ମାଗାଯାଇଛି। ଆପଣ +3 କରନ୍ତୁ ବା ବିଟେକ୍ କରନ୍ତୁ, ଯେକୌଣସି ଆପଣଙ୍କ ପାଖରେ ଡିଗ୍ରୀ ଅଛି, ବିଇ, ବିଟେକ୍ ଯାହା ବି ଆପଣ କରିଥିବେ, ସବୁ ଏଠାରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ବାସ୍। ଦେନ୍ ଦେଖିବା ଯଦି ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଛାଡ଼ି ଦିଅନ୍ତୁ, ଏଠାରେ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଇଁ ଦରକାର ଅଛି, ଛାଡ଼ି ଦିଅନ୍ତୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲକୁ ମଧ୍ୟ ଆପଣ ଏଠାରେ କ୍ୱିଟ୍ କରିଦିଅନ୍ତୁ, ଏଠା ମଧ୍ୟ ଆପଣଙ୍କୁ ଏକ୍ସପିରିଏନ୍ସର ଆବଶ୍ୟକ ଅଛି। ଦେନ୍ ଦେଖିବା ଗେଷ୍ଟ ଚିଫ୍ କ୍ୟାସିୟର, ଏଠାରେ ଆପଣଙ୍କୁ ମଧ୍ୟ 5 ଇୟର୍ର ଏକ୍ସପିରିଏନ୍ସ ଆବଶ୍ୟକ ପଡ଼ିବ। ଦେନ୍ ଆମେ ଯିବା କେଉଁଠିକି ନା CSSD technician, ଯେଉଁଟାକି ଆପଣ BSc microbiology ବା ମେଡ଼ିକାଲ ଟେକ୍ନୋଲୋଜି କରିଥିବେ, ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବ, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଦେଖିବା ଫ୍ରେସର୍ ପୋଷ୍ଟ। ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ପୋଷ୍ଟ ଅଛି। ଏଠି ମାଷ୍ଟର ଡିଗ୍ରୀ ମାଗିଛି, ଏଇଟା କିନ୍ତୁ ବି ଫ୍ରେସର୍ ଅଛି। Health educator, 2 year experience। ହଁ, ଏଇଠି ଅଛି ଗୋଟେ, ସିରିଏଲ୍ ନମ୍ବର 10 ଲକ୍ଷ୍ୟ କରନ୍ତୁ, ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ଟିକେ ପୂର୍ବ ଆମେ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଦେଖିଥିଲେ, ଏଇଟା ହେଉଛି ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, JAO ବୋଲି କହିପାରିବେ। ଏଠାରେ ଏଜ୍ ଦେଖିପାରୁଥିବେ 21ରୁ 30। କ୍ୱାଲିଫିକେସନ୍ ଦେଖିପାରୁଥିବେ, degree of recognized university or equivalent, proficiency in computer, କାରଣ ଆଜିକାଲି ତ ସମସ୍ତଙ୍କୁ କମ୍ପ୍ୟୁଟର ଆସୁଛି। ତେଣୁ ଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ ଆରାମସେ କରିପାରିବେ, ଯିଏ ବି ଡିଗ୍ରୀ ବା ଯାହା ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଠିକ୍ ଅଛି। ଏଠାରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କୁ ଆବଶ୍ୟକତା ନାହିଁ। ଦେନ୍ ଆଗକୁ ଯିବା, ନେକ୍ସଟ ଦେଖିବା ଲାଇବ୍ରେରିଆନ୍ ଗ୍ରେଡ଼୍ 3। ଏଠାରେ ମଧ୍ୟ ଆପଣଙ୍କ ପାଇଁ କୌଣସି ଏକ୍ସପିରିଏନ୍ସର ଆବଶ୍ୟକ ପଡ଼ିବନି। ଆପଣଙ୍କ ପାଖେ ବ୍ୟାଚଲର ଡିଗ୍ରୀ ଯଦି ଲାଇବ୍ରେରୀ ସାଇନ୍ସରେ ଆପଣ କରିଛନ୍ତି ବା କୌଣସି ପ୍ରକାର ମାଷ୍ଟର ଡିଗ୍ରୀ କରିଛନ୍ତି, ଆପଣ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ଦେନ୍ ଆଗକୁ ଦେଖିବା, ଏଠି ଟିକେ ଅଛି, ଏକ୍ସପିରିଏନ୍ସ ମାଗିଛି, ଏଠି ବି ଏକ୍ସପିରିଏନ୍ସ ମଗା ହେଇଛି। ଏଇଠି ପୋଷ୍ଟ ଗୋଟେ ଅଛି, ଯେଉଁଥିରେ କି ପ୍ରୋଗ୍ରାମର ପୋଷ୍ଟ ଦେଖିପାରୁଥିବେ। ପ୍ରୋଗ୍ରାମର ପାଇଁ ଆପଣ କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ବୟସ 30 ବର୍ଷରୁ ଅଧିକ ନ ହୋଇଥିବା ଦରକାର। Qualification BE, BTech computer science ବା କମନ୍ ଇଞ୍ଜିନିୟରିଂ ହେଉ ବା ପୋଷ୍ଟ ଗ୍ରାଜୁଏସନ୍ ଇନ୍ ସାଇନ୍ସ ବି ହେଉ ବା ମ୍ୟାଥ୍, ସାଇନ୍ସ ମ୍ୟାଥ୍ ହେଉ ବା post graduation in computer application ହେଉ, ବହୁତ ସାରା ପୋଷ୍ଟ ମାନେ କ୍ୱାଲିଫିକେସନ୍ ଏଟା ଏଲିଜିବଲ୍ ଅଛି। ସିରିଏଲ୍ ନମ୍ବର 19ଟାକୁ ଆପଣ ଭଲସେ ଦେଖିଦିଅନ୍ତୁ। ଦେନ୍ ଆଗକୁ ଯିବା। ପବ୍ଲିକ୍ ହେଲ୍ଥ ନର୍ସଙ୍କ ଯଦି କହିବ, ଏଠାରେ ଆପଣଙ୍କ BSc nursing ଯଦି ଯେଉଁମାନେ ବି କରିଛନ୍ତି, ସେମାନେ ଏଠାରେ ଏଲିଜିବଲ୍ ଅଛନ୍ତି। ତା ସହିତ 2 ଇୟର୍ ଏକ୍ସପିରିଏନ୍ସ ଏଠି ମଧ୍ୟ ରିଲେଭେଣ୍ଟ ରହିଛି। ଯଦି ଏକ୍ସପିରିଏନ୍ସ ନାହିଁ, ତଥାପି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଏକ୍ସପିରିଏନ୍ସ ଆପଣଙ୍କର ନିହାତି ଦରକାର ପବ୍ଲିକ୍ ହେଲ୍ଥ ନର୍ସ ପାଇଁ। ଦେନ୍ ଆଗକୁ ଯିବା। ଏଠାରେ ମାଷ୍ଟର ଡିଗ୍ରୀ ଦରକାର ଅଛି। ଏଠି ମଧ୍ୟ BSc nursing senior nursing officer ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ 4 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏହି ପୋଷ୍ଟ ମଧ୍ୟ ଆପଣ ଷ୍ଟୋର କିପର ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ, ଡିଗ୍ରୀ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି ହେଉ ବା ଆମର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରନ୍ତୁ ବା ଡିପ୍ଲୋମା ଇନ୍ ମ୍ୟାଟେରିଆଲ୍ ମ୍ୟାନେଜମେଣ୍ଟ, ଯେକୌଣସି ବି ଆପଣ ଗୋଟେ କାଟାଗୋରୀରେ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ଆପଣ ଷ୍ଟୋର କିପର ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଏଠି BSc nursing ମାଗିଛି TB ଆଉ ଚେଷ୍ଟ ଡିଜିଜ୍ ହେଲ୍ଥ ଆସିଷ୍ଟାଣ୍ଟ ପାଇଁ। ଦେନ୍ ଯଦି କିଛି ଏ ପୋଷ୍ଟରେ ଏକ୍ସପିରିଏନ୍ସ ମାଗିଛି। ଯଦି ଫ୍ରେସର୍ ପୋଷ୍ଟ ଦେଖିବା, ଆଗକୁ ଯିବା। ହଁ, ଏଇଠି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯାହାକି ଫ୍ରେସର୍ ହିଁ ଅଛି। 18ରୁ 27 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ 12 ଷ୍ଟାଣ୍ଡାର୍ଡ଼ ବା ଆପଣ +2 ପାସ୍ କରିଛନ୍ତି ଯଦି, ଆପଣ ଆପ୍ଲାଏ କରିପାରିବେ। ଆପଣ ଏଠାରେ ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଦେନ୍ ନେକ୍ସଟ ଏଇ ଯେଉଁ ପୋଷ୍ଟଟି ଅଛି, ଆ ଦେହରେ ମଧ୍ୟ କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ପାଖରେ +2 ସହିତ ଟାଇପିଂ ସ୍ପିଡ଼୍ ଥିବା ଦରକାର। 35 ୱାର୍ଡ଼ ପର୍ ମିନିଟ୍ରେ ଆପଣ ଟାଇପିଂ କରିପାରୁଥିବେ, ତାହେଲେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ହଁ, ଏଇ ପୋଷ୍ଟ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଲ୍ୟାବ୍ ଆଟେଣ୍ଡାଣ୍ଟ ଗ୍ରେଡ଼୍ 2 ପୋଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର +2 ସାଇନ୍ସ ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ବା ଯାହାକୁ ଆମେ DMLT ବୋଲି କହିଥାଉ। ଯଦି ଆପଣ +2 ପରେ ଏ DMLT course କରିଛନ୍ତି, ତାହେଲେ ଆପଣ ସିରିଏଲ୍ ନମ୍ବର 48ରେ ଥିବା ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ସେମ୍ ଜିନିଷଟି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ମଧ୍ୟ 21ରୁ 30 ବର୍ଷ, +2 ସାଇନ୍ସ, DMLT course କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଯଦି ଲାଇନ୍ ମ୍ୟାନ୍ କଥା କହିବା, ଏଠାରେ ଆପଣଙ୍କର ITI electrical ସହିତ ଆପଣଙ୍କୁ 2 ବର୍ଷର ଏକ୍ସପିରିଏନ୍ସ ଦରକାର ପଡ଼ିବ। ବାକି ପୋଷ୍ଟ ମଧ୍ୟ କିଛି ଏକ୍ସପିରିଏନ୍ସ ଅଛି। ବହୁତ ସାରା ପୋଷ୍ଟ ଅଛି। ଆପଣ ଚାହିଁଲେ ଥରେ ଅଫିସିଆଲ୍ ୱେବସାଇଟ୍ ଯାଇ ଭଲସେ ଭଲ ଭାବରେ ନୋଟିଫିକେସନ୍ ପଢ଼ିପାରିବେ। ନେକ୍ସଟ ଫ୍ରେସର୍ ଭ୍ୟାକେନ୍ସିଟି ହେଉଛି ଆମର ଅଫିସ୍ ଆଟେଣ୍ଡାଣ୍ଟ ଗ୍ରେଡ଼୍ 2 ପାଇଁ, ଯେଉଁଥିରେ କି ଆପଣଙ୍କ ଦଶମ ପାସ୍ ବା ITI, ଦଶମ ବା ITI pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଗକୁ ଯିବା। ଆଉ କ'ଣ ଫ୍ରେସର୍ ପୋଷ୍ଟ ଅଛି? ହଁ, ଏଇଠି କିଛି ଫ୍ରେସର୍ ପୋଷ୍ଟ ଅଛି, ଯେଉଁଟାକି ଷ୍ଟୋର୍ କିପର କମ୍ କ୍ଲର୍କ ହେଉ, କିନ୍ତୁ ଏଥିରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ଦରକାର ପଡ଼ିବ। କିନ୍ତୁ ଷ୍ଟୋର୍ ଆଟେଣ୍ଡାଣ୍ଟ ଗ୍ରେଡ଼୍ 2ରେ ଏଗେନ୍ ସେଇ ଜିନିଷ, ଆପଣଙ୍କୁ 10th pass ବା ITI pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଆଉ କିଛି ପୋଷ୍ଟ ଅଛି, ଯେଉଁଟାକି ITI tailor ହେଉ, ITI ପିଲାମାନଙ୍କ ପାଇଁ ଟେଲର ଗ୍ରେଡ଼୍ 3 ହେଉ, ୱେୟାରମ୍ୟାନ୍ 3 ହେଉ, ଏଟସେଟ୍ରା। ଠିକ୍ ଅଛି। ଦେନ୍ ଯଦି ଆମର ଲାଷ୍ଟ ଡେଟ୍ କଥା କହିବ, ତ ଆମର ଯେଉଁ ଲାଷ୍ଟ ଡେଟ୍ ରହିଛି, 30 ଡେଜ୍ ଆପଣଙ୍କୁ ଆପ୍ଲାଏ ପାଇଁ ଦିଆଯାଉଛି। ମାନେ ଆପଣ 1 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଦେଖିଦିଅନ୍ତୁ, ଏଇଠି ଲେଖା ହେଇଛି 30 date from the Date of publication advertisement in the Employment News. ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆପଣଙ୍କର 1/7କୁ ଆପଣ ନୋଟିଫିକେସନ୍ଟି ଆସିଥିଲା। ଆପଣ ଏଠାରେ 30/7 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଆପଣ ଆପ୍ଲିକେସନ୍ ଫିସ୍ କଥା କହିବା, ଟିକେ ହାଇ ଫିସ୍ ରହୁଛି। ତେଣୁ ଯେଉଁମାନେ ଆଫୋର୍ଡେବଲ୍ କରିପାରିବେ, ସେମାନେ ହିଁ କେବଳ ଆପ୍ଲାଏ କରିବେ। ଠିକ୍ ଅଛି। ଏଠାରେ ଅନରିଜର୍ଭ ଆଉ OBC ପିଲାଙ୍କ ପାଇଁ 3000 ଆପ୍ଲିକେସନ୍ ଫି ରହିଛି। ଆଉ ରେଷ୍ଟ EWS, SC, ST candidate ପାଇଁ 2400 ଆପ୍ଲିକେସନ୍ ଫି ରହିଛି। ବହୁତ ହାଇ ଫିସ୍ କହିପାରିବା। କିଛି ନାହିଁ, ଯଦି ଆପଣ ଆଫୋର୍ଡ଼ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରନ୍ତୁ, କାରଣ କମ୍ପିଟିସନ୍ ବହୁତ କମ୍ ରହିବ, କାହିଁକିନା ଏଠାରେ ଆପ୍ଲିକେସନ୍ ଫି ବହୁତ ଅଧିକା ଅଛି। ଠିକ୍ ଅଛି। ନେକ୍ସଟ ଆପଣ କେମିତି ଆପ୍ଲାଏ କରିବେ, ଏଇଟା ଦେଖିପାରୁଥିବେ। ଆପଣଙ୍କୁ କ୍ଲିଅରଲି ଅନଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଏମ୍ସର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଦେଖିପାରୁଥିବେ, ଯାହାକୁ ମୁଁ ରାଉଣ୍ଡ କଲି ବର୍ତ୍ତମାନ, www.aiimsbhubaneswar.nic.in। ଆପଣ ସେଇଟା ଭିଜିଟ୍ କଲା ପରେ ଆପଣ ସେଠାରେ କର୍ଣ୍ଣରରେ ତାର ନୋଟିଫିକେସନ୍ ବା ରିକ୍ରୁଟମେଣ୍ଟ ପେଜ୍ଟି ମିଳିଯିବ। ଆପଣ ସେଟା କ୍ଲିକ୍ କରିକି ଆପ୍ଲିକେସନ୍ ବା ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଯଦି ଆପଣ କିଛି କ୍ୱାରି ଅଛି, ଆପଣ ଡାଇରେକ୍ଟଲି ଇମେଲରେ କନେକ୍ଟ କରିପାରିବେ, itdepartment@aiimsbhubaneswar.edu.in। ବାକି ଆଉ କିଛି କ୍ରାଇଟେରିଆ ଲେଖା ହେଇଛି, ଯେଉଁଟାକି ପ୍ରାୟତଃ ମ୍ୟାକ୍ସିମମ୍ ପୋଷ୍ଟରେ ଆପଣ 21 ଏଜ୍ରୁ ହିଁ ଷ୍ଟାର୍ଟିଂ ହେଉଛି। 27, 28, 30, 32 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣ ଚାହିଁଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ଦେଖିପାରୁଥିବେ, ଏଇଟା age relaxation criteria. Ex serviceman, SC, ST ପାଇଁ ରିଲାକ୍ସେସନ୍ ନେଇପାରିବେ, ରିଜର୍ଭେସନ୍ ରହିଛି। ଆଉ ଯଦି ଆପଣ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣ NO certificate ଦେବାକୁ ପଡ଼ିବ। ଏଇଠି ଭାବରେ ଏଇ ରିକ୍ରୁଟମେଣ୍ଟଟି ଆମର ଏମ୍ସ ଭୁବନେଶ୍ୱର ତରଫରୁ ଆସିଛି। ତେଣୁ ଆମେ ଯେତେ ବି ପୋଷ୍ଟ ଦେଖିଲେ, ପ୍ରାୟତଃ ବହୁତ ସାରା ପୋଷ୍ଟ ବାହାରିଛି। ପ୍ଲସ୍ 50+ କାଟାଗୋରୀର ପୋଷ୍ଟ ଏଠାରେ ଆଉଟ୍ ହେଇଛି। ତା ଦେହରୁ ଆପଣ ପ୍ରାୟତଃ ସାତ ଆଠଟି କାଟାଗୋରୀ ପାଇଁ ଆପଣ ଏଲିଜିବୁଲ୍ ଥିବେ, ଯେଉଁଥିରେ ଆପଣଙ୍କୁ ଫ୍ରେସର୍ ମଗା ହେଇଛି। ଆପଣ ଫ୍ରେସର୍ +2 ନର୍ସିଂ ହୁଅନ୍ତୁ ବା ଆପଣ 10th ITI କରିଛନ୍ତି ବା ଆପଣଙ୍କ ପାଖରେ +3 ଗ୍ରାଜୁଏସନ୍ ଅଛି, ଯଦି ଆପଣଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଥାଏ, ତାହେଲେ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ, କାହିଁକିନା କିଛି ପୋଷ୍ଟ ତ ଭଲ ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ପୋଜିସନ୍ ଭଲ ରହିଛି। ଟୋଟାଲ୍ ଏଠାରେ 775ଟି ଭ୍ୟାକେନ୍ସି ରିଲିଜ୍ ହେଇଛି, ଯେଉଁଥିରେ ଆପଣ ମେନ୍ ମେନ୍ ଭ୍ୟାକେନ୍ସି ଆମେ ଫାଷ୍ଟ ଆପଣଙ୍କୁ ଦେଖେଇଥିଲେ, ଯେଉଁଥିରେ କି ଏଇଠି ଦେଖିପାରୁଥିବେ ଆପଣ ଆମର ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆକାଉଣ୍ଟରେ 32ଟି ଅଛି, ହସ୍ପିଟାଲ ଆଟେଣ୍ଡାଣ୍ଟରେ ଏଠି ନର୍ସରେ 106ଟି ଅଛି। ଦେନ୍ ସେଇ ଟାଇପ୍ ଆମର ଅଫିସ୍ ଆଟେଣ୍ଡାଣ୍ଟ ଗ୍ରେଡ୍ 2ରେ 38ଟି, ଷ୍ଟୋର୍ ଆସିଷ୍ଟାଣ୍ଟରେ, ଷ୍ଟୋର୍ କିପର କମ୍ କ୍ଲର୍କରେ 85ଟି। ଭଲ ଭ୍ୟାକେନ୍ସି ସବୁଥିରେ ଅଛି। ତେଣୁ ଆପଣ ଯଦି କ୍ୱାଲିଫିକେସନ୍ ମ୍ୟାଚ୍ କରୁଥାଏ ଆଉ ଆପଣ ଆପ୍ଲିକେସନ୍ ଫି ଆଫୋର୍ଡ଼ କରିପାରୁଥିବେ, ନିଶ୍ଚିତ ଏଇ ଆପ୍ଲିକେସନ୍କୁ ଆପ୍ଲାଏ କରନ୍ତୁ, କାରଣ ବହୁତ ହିଁ ବଢ଼ିଆ ଜବ୍, ଏମ୍ସ ଭୁବନେଶ୍ୱର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ଟି କହିପାରିବା, ଯେଉଁଟାକି ଆମର ଓଡ଼ିଶାର ସବୁ ପିଲାଙ୍କ ପାଇଁ ବହୁତ ଭଲ ରହିବ, ବହୁତ ବଢ଼ିଆ ଜବ୍ଟି ରହିବ ବୋଲି ଆମେ ଆଶା କରିବା। ତ ଧନ୍ୟବାଦ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।